ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅମିତ ଅଙ୍କିତା ବ୍ଲଗ୍ସକୁ। ତ କେମିତି ଅଛନ୍ତି ଆପଣ? ଆଶା କରୁଛନ୍ତି ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଡେଲି ବ୍ଲଗ୍ସ ଆସୁନି, କାରଣ ମୁଁ ଆପଣମାନଙ୍କ ପାଇଁ ନେଇଆଇଛି ଗୋଟେ ସ୍ପେଶାଲ୍ ଭିଡ଼ିଓ। ଆପଣମାନଙ୍କ ପାଇଁ ଆଜି ଆମେ ଆଣିଛୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗରୁ କହିଥିଲି ଯେ ଆମର ଗୋଟେ ଯେଉଁ ଘର ଅଛି, ତାର ଗୋଟେ ଆପଣଙ୍କୁ ହୋମ୍ ଟୁର୍ କରାଇବୁ। ତ ଆଜି ସେଦିନ ଆମେ ଆପଣଙ୍କୁ ଆମ ହୋମ୍ ଟୁର୍ ଆଜି କରାଇବୁ। ତ ଚାଲନ୍ତୁ, ଅଙ୍କିତା ଆଜି ଆପଣଙ୍କୁ ଆମ ଘର ଦେଖେଇବେ। ଅଙ୍କିତା ରହିବେ କ୍ୟାମେରା ଆଗରେ, ମୁଁ ରହିବି କ୍ୟାମେରା ପଛରେ। ଆପଣଙ୍କୁ ଆମର ପୁରା ଘର ବୁଲେଇକି ଦେଖେଇବୁ। ତ ଚାଲନ୍ତୁ, ସେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଆଉ ଆମକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ, ଯାହାଫଳରେ ଆମର ଆଗାମୀ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଟାଇମ୍ରେ ପହଞ୍ଚିବ। ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।
ମୁଁ ତମ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ତ ଏଇ ଘର ଆମର ବହୁତ ପୁରୁଣା। କେତେ ବର୍ଷର?
ମୁଁ ଏ ଘର ରହିଲିଣି 18 ବର୍ଷ ହେଲାଣି ଆଉ ଅଙ୍କିତାଙ୍କର 3 ବର୍ଷ ଏବେ କମ୍ପ୍ଲିଟ୍ ହେଇଯିବ ବହୁତ ଜଲ୍ଦି। ତ ଚାଲନ୍ତୁ, ଅଙ୍କିତା ଆପଣଙ୍କୁ ଆମ ଘର ଦେଖେଇବେ। ତ ଆପଣ ଦେଖି ସାରିଲା ପରେ କମେଣ୍ଟରେ ନିଶ୍ଚିନ୍ତ କହିବେ ଯେ ଆମ ଘର ଆପଣଙ୍କୁ କେମିତି ଲାଗିଲା।
ହଁ, ନିଶ୍ଚିନ୍ତ କହିବେ କେମିତି ଲାଗିଲା। ତ ଏଇଟା ହେଉଛି ଆମ ମେନ୍ ଗେଟ୍, ଯୋଉଟା କି ଆମେ ରୋଡରୁ ଘର ଭିତରକୁ ଏଣ୍ଟ୍ରି।
ଆମ ଘରଟା ହେଉଛି ପୁରା ରୋଡ଼ ସାଇଡ଼୍ରେ। ତ ସେଇଟା ବି ମୁଁ ଛାତ ଉପରକୁ ଯେତେବେଳେ ଯିବି, ଆପଣ ଦେଖିବି ଘର କେମିତି କ'ଣ ଅଛି ରୋଡ଼ରେ।
ତାପରେ ଏଇଟା ଗୋଟେ ଦିଟା ରୁମ୍ ଅଛି ୟା ଭିତରେ, ଆଉ ଏଠି ଗାଡ଼ି ବି ରହେ ରାତିରେ।
ପିଲା ବି ଏଠି ଆମର ରହୁଥିଲେ ରେଣ୍ଟରେ, ମାନେ କଲେଜ ପିଲା ହଉ, ସ୍କୁଲ ପିଲା ହଉ, ରୁହନ୍ତିଲେ ରେଣ୍ଟରେ। ଏବେ ଆଉ ନାହାନ୍ତି।
ଏବେ ଆଉ ନାହାନ୍ତି।
ଅଛି ଅଲଗା ପ୍ଲାନିଂ, ସେଇଟା ମୁଁ ଆପଣଙ୍କୁ ପଛରେ କହିବି।
ଆଉ ଏଇ ଜାଗାରେ ଦିଟା ଗାଡ଼ି ହିଁ ରହେ।
ଆଉ ଏଇଟା ପାର୍କିଂ, ଆମର ପାର୍କିଂ ସ୍ପେସ୍। ଏଠି ଆମର ଗାଡ଼ି ଫାଡ଼ି ରୁହେ ଯେତେବେଳେ।
ତ ଏବେ ଆମେ ଯିବା ଆମ ଘର ଭିତର ମେନ୍ ଗେଟ୍ ପାଖକୁ। ତ ଏଇଟା ହଉଛି ଆମ ଘରର ମେନ୍ ଗେଟ୍, ଯୋଉଟା କି ଖୋଲିଲେ ଆମ ଘର। ଏଇଟା ସ୍ପେସିଆଲି ଆମର ଇଶାନ ପାଇଁ। ପ୍ରଥମେ ଏଣ୍ଟ୍ରି କଲେ ଆଗ ଇଶାନର ଜିନିଷ ପାଇବେ। ତା ପାଇଁ ଝୁଲାଟା ଆମେ ସେ ଯେତେବେଳେ 3 ମନ୍ଥର ଥିଲା, ତ ସେତେବେଳେ ଆମେ ତା ପାଇଁ ଏଇଟା ଆଣିକି ରଖିଥିଲୁ ଝୁଲେଇବା ପାଇଁ।
ତା ଯେତେବେଳେ ତା ମନ ହଉଛି ଝୁଲୁଛି ଆଉ।
ହଁ, ସେ ସ୍ପେସିଆଲି ଏମିତି ଝୁଲିବା ତାର ବହୁତ କମ୍। ତାର ଏଇ ସିଟ୍ ଉପରେ ଏଇଟା ଧରିବ, ଏଇଠି ଧରିକି ଏଇଠି ଝୁଲିବ।
ସେ ଧରିକିନା ପୁରା ଝୁଲିବ। ଏଟାକୁ ଝୁଲିବ। ଆଉ ଏଇଟା ତ ୱାକର, ଏଇଟା ତ ଆପଣ ଦେଖିଥିବେ, ବହୁତ ଟାଇମ୍ ଦେଖିଲେଣି ତା ୱାକର ଫାକରଟା।
ଆଉ ଏଇଟା ହେଉଛି ଆମ ଡାଇନିଂ ହଲ୍। ଏଇଠି ଆମର ବେଡ୍ ପଡ଼ିଛି। ଏଇଠି ଆଗରୁ ଡାଇନିଂ ଟେବୁଲ୍ ଥିଲା, ବଟ୍ ଏଇଟା କେହି ଖାଇଲେନି, ତ ସେଇଟା ସେଇଥିପାଇଁ ଉଠେଇ ଦିଆହେଲା। ତ ଏଇଠି ଏବେ ଏଇ ବେଡ୍ଟା ପଡ଼ିଛି, ଆସିଲେ ଲୋକମାନେ ବସନ୍ତି। ଆଉ ଏଇ ଦି ସାଇଡ଼୍ରେ ବି ଦିଟା ସୋଫା ପଡ଼ିଛି। ତ ବେଡ୍ ଉପରେ ଆମ ଇସୁ ବେଟାଙ୍କର ଜିନିଷ ରହିଛି, ଯୋଉଟାକି ତାଙ୍କର ସକାଳୁ ଉଠିଲେ ଆଗ ସେ ଏଇଠି ଆଗ ଏଣ୍ଟ୍ରି ମାରନ୍ତି। ଏଇଠି ଯୋଉ ସଜା ହେଇକି ଥୁଆ ହେଇଥାଏ, ଏଇଟା ପ୍ରତ୍ୟେକ ଦିନ ରାତିରେ ସଜଡ଼ା ହୁଏ। ତ ତା ପରଦିନ ସକାଳୁ ଉଠିକି ଆଗ ୟାକୁ ସ୍ମାସ୍ କରେ ଏଇଠୁ ଜିନିଷ। ତାର ଗୋଟେ ବହୁତ ଭଲ ହ୍ୟାବିଟ୍। ସେଇଟା ଆଣିବ ଏଠୁ, ସେ ତଳେ ପକେଇବ, ପୁଣି ଶୋଇକି ଦେଖିବ ଯେ ଏଇଟା ପଡ଼ିଲା କି ପଡ଼ିନି। ଆଉ ସେଇଠି ଆମ ବାହାଘର ଫଟୋ ଲାଗିଛି।
ଏଇଟା ଆମ ରିସେପସନରେ ବୋଉ ସହିତ ଏଇଟା ଉଠେଇଥିଲୁ। ଆଉ ଏଇଟା ଆମ ଫୁଲ୍ ଫ୍ୟାମିଲିର ଫଟୋ ଗୋଟେ, ଦେଖନ୍ତୁ। ସମସ୍ତେ ଅଛନ୍ତି ସେଥିରେ, ବାବା, ବୋଉ, ମୁଁ, ଅଙ୍କିତା ଆଉ ଝିଅ।
ଝିଅ।
ଆଉ ଏଇଠି ଘଣ୍ଟାଟା ବି ଆମକୁ ଆମ ମ୍ୟାରେଜରେ ଗିଫ୍ଟ ମିଳିଥିଲା। ତ ଏଇଟା ଗୋଟେ ଏଇଟା ବଡ଼ ଘଣ୍ଟାଟା ଆମର ମାରିଦେଇଛୁ ଏଇଥିପାଇଁ ଡାଇନିଂରେ।
ସେଇଟା ଅମିତ ମାଙ୍କ ସାଙ୍ଗମାନେ ସମସ୍ତେ ମିଶିକି ଗିଫ୍ଟ
ହଁ, ଯୋଉ ସାଙ୍ଗମାନେ କେବେ ଆଉ ସାଙ୍ଗ ନାହାନ୍ତି।
ଆଉ ଏଇଟା ବି ଆମ ଇସୁ ମ୍ୟାରେଜରେ ଉଠିଥିଲା, କିନ୍ତୁ ଏଇଟା ଲାଇଟିଂ ଏଇଥିପାଇଁ ରହିଛି ଯେ ଆମ ବେଟା ଦେଖିଲେ ୟାକୁ ବହୁତ ଖୁସି ହୁଏ।
ହଁ, ଆଉ ଏଇଟା ବି ଆମ ଫାଷ୍ଟ ଆନିଭର୍ସରୀରେ ଅଙ୍କିତାଙ୍କର ଯେଉଁ ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ସେ ତାଙ୍କୁ ଗିଫ୍ଟ କରିଥିଲେ ଏଇଟା। ସେଥିପାଇଁ ଏଇଠି ଟଙ୍ଗା ହେଇଛି। ସେଥିରେ ଆମର ସବୁ କି ଫି ସବୁ ଏଠି ଓଳା ହୁଏ।
ଆଉ ଏଇଠି ଆମର ଯୋଉ ରହିଛନ୍ତି, ଇଏ ହଉଛନ୍ତି ମୋ ଆଈ ଶାଶୁ, ମାନେ ବୋଉଙ୍କ ମା, ୟାଙ୍କ ଆଈ।
ମୋ ଆଈକୁ ମୁଁ ବହୁତ ଭଲ ପାଏ। ସେ କିନ୍ତୁ ବହୁତ ଜଲ୍ଦି ପଳେଇଲା ଦୁନିଆରୁ, ବଟ୍ ମୁଁ ତାକୁ ବହୁତ ଭଲ ପାଏ।
ତ ଏବେ ଆମେ ଆମ ଠାକୁର ଘର ଦେଖିଦେବା।
ଠାକୁର ଘରଟା ଆମ ଡାଇନିଂରେ ଅଛି।
ପ୍ରଥମେ ଆଗ ଠାକୁର ଘର ଦେଖିଦେବା। ଏଇଠି ଠାକୁର ଘର ହବାର ପ୍ଲାନିଂ ନଥିଲା, ପଛରେ ଏଇଟା ବାହାର କରାହେଇଛି ଡାଇନିଂରେ। ତ ଏଇଠି ଠାକୁର ସମସ୍ତେ ଅଛନ୍ତି। ଆଉ ସେଇଟା ସେ ଜାଲିଟା ଏବେ ଲଗା ହେଇଛି। ଆଉ ବହୁତ ଜିନିଷ ହେଇଗଲା ଠାକୁର ଘରେ, ତ ତଳେ ରହିଲା, ତ ସେଇଥିପାଇଁ ସବୁ ଜିନିଷ ଗୁଡ଼ାକୁ ତାକୁ ଆଣିକି ସେଇଠି ମାରି ଦିଆହେଇଛି। ତ ଏଇଠି ଆମ ଝିଅଙ୍କ ରୁମ୍, ଯୋଉଟା ଏବେ ଗେଷ୍ଟ ରୁମ୍ ହେଇଯାଇଛି। ତ ଆସନ୍ତୁ ଦେଖିନେବା ଏଇଠି ଝିଅ ବି ଅଛନ୍ତି, କ'ଣ କରୁଛନ୍ତି।
ଅଫସର ଲୋକ ଆମର, ବ୍ୟସ୍ତ ଲୋକ ଆଉ।
ଛୁଟିରେ ଆଇଛନ୍ତି 4-5 ଦିନ, ଫିର୍ ବି କାମ ଚାଲିଛି ଆଉ।
ଛୁଟି ରହିଲେ କଣ ହେଲା, ୱାର୍କ ଫ୍ରମ୍ ହୋମ୍ କରିବାକୁ ପଡେ, ତାହେଲେ ହିଁ ଛୁଟି ମିଳିବ ତମକୁ।
ତ ଏଇଠି ବେଡ୍ଟେ ପଡ଼ିଛି, ଯିଏ ବାହାରେ ଗେଷ୍ଟ ଫେଷ୍ଟ ଆସିଲେ କେତେବେଳେ ଶୁଆ ବସା କରନ୍ତି। ଆଉ ଏଠି ଆମେ ବି ବେଳେ ବେଳେ ଶୋଉ।
ଇଶାନ ଖେଳେ ଏଠି।
ଖେଳେ।
ଇଶାନ ଖେଳେ ଏଠି।
ବାବା ବି ଶୁଅନ୍ତି, ସମସ୍ତେ ଆସୁ କିନ୍ତୁ ଆଉ।
ଏଇଟା ବାବା ବୋଉଙ୍କ ରୁମ୍ର ଆମର ଡ୍ରେସିଂ ଟେବୁଲଟା। ସେପଟେ ସ୍ପେସ୍ ନାହିଁ ବେଶୀ, ତ ଏଥିପାଇଁ ଏପଟେ ରଖିଦିଆଯାଇଛି।
ଆଉ ଆମ ଘରର ଗ୍ରୋସରୀ ଆଇଟମ୍ ସବୁ ୟା ପଛପଟେ ରହିଛି। ଆଉ ୟା ଭିତରେ ବି କିଛି ରହିଛି। ଆଉ ଏଇଟା ହଉଛି ବାପାଙ୍କର ଗୋଟେ ସେଟ୍। ତାଙ୍କର ଡ୍ରେସ୍ ଜମା ବି ନାହିଁ।
ତାଙ୍କର ବହୁତ ଜାଗାରେ ଅଛି ତାଙ୍କର ଡ୍ରେସ୍, ତ ଏଇଟା ଗୋଟେ ଜାଗା ରହିଲା। ଆପଣମାନେ ବି ଆହୁରି ଦେଖିବେ।
ଡ୍ରେସ୍ ଜମା ବି ନାହିଁ। ଏଇ ୟା ପଛପଟେ ବି ଅଛି।
ୟା ପଛପଟେ ବି ଗୋଟେ ତାଙ୍କର ହ୍ୟାଙ୍ଗର ଅଛି, ସେଠି ବି ସବୁ ଟଙ୍ଗା ହେଇଛି।
କିନ୍ତୁ ଫିର ବି ତାଙ୍କ ପାଖରେ ଡ୍ରେସ୍।
ତ ୟା ପରେ ଆମେ ଯିବା ଆମ ରୋଷେଇ ଘରକୁ। ତ ଏଇଟା ହଉଛି ମୋର ସବୁଠୁ ଅଧିକ ଟାଇମ୍ ସ୍ପେଣ୍ଡ କରୁଥିବା ଜାଗା, ମୋ ରୋଷେଇ ଘର।
ମୁଁ ବି ତାଙ୍କ ସହିତ ବେଳେବେଳେ ଟାଇମ୍ ସ୍ପେଣ୍ଡ କରେ ଏଇଠି। ଆପଣମାନେ ତ ବ୍ଲଗରେ ଦେଖିଥିବେ। ଏଇଠି ଗୁଲଥଟା ହୁଏ ଆମର ଆଉ।
ଏଇଠି ଭାତ ହାଣ୍ଡି ରହେ ଆମର। ଦେଖୁଛନ୍ତି, ଅଛି ବି। ଏଇଠି ଚଉଖଡ଼ି ମାରିଦିଆ ହେଇଛି ଏଇଥିପାଇଁ ଯେ ପିମ୍ପୁଡ଼ି ହଉଛନ୍ତି, ଖରା ଦିନ ହେଇଗଲାଣି ତ ପିମ୍ପୁଡ଼ି ହେଇଯାଉଛନ୍ତି। ଭାତ ବି ଛାଡୁନାହାନ୍ତି ପିମ୍ପୁଡ଼ି, ପିମ୍ପୁଡ଼ି ହେଇଯାଉଛନ୍ତି। ଏଠି ଗ୍ୟାସ୍, ଏଠି ବି ମୁଁ ରୋଷେଇ ବି କରେ, ବଟ୍ ଏଥିରେ ସାଧା ରୋଷେଇ ହୁଏ।
ହଁ, ଆମ ଗ୍ୟାସ୍ ନନଭେଜ୍ ହୋଇପାରିବନି।
ନନଭେଜ ହୁଏନି। ନନଭେଜ ହେଲେ ଆମର ଇଣ୍ଡକ୍ସନରେ ହୁଏ।
ଇଣ୍ଡକ୍ସନ୍ ଅଛି, ଆଉ ଗୋଟେ ଛୋଟ ଗ୍ୟାସ୍ ବି ଅଛି, ସେଥିରେ ବି ନନଭେଜ୍ ହୁଏ। ମୋ ବୋଉ ନହେଲେ ମୋ ବୋଉ କହେ, ନାଇଁ, ଗ୍ୟାସ୍ ଆମର ଆଇଁଷ ହବନି, ନନଭେଜ୍ ସେଥିରେ ହେଇପାରିବନି।
ଲାଇନ୍ ନଥିଲେ ସେଥିରେ ହୁଏ ଆଉ। ତ ଆମେ ଖାଇ ପିଇ ସାରିଲୁଣି, ତ ବାସନ ମାଜିକି ଏଠି ମୁଁ ଥୋଇ ଦେଇଛି। ଏଇଟା ବାସନ ଷ୍ଟାଣ୍ଡ, ବାସନ ସବୁ ରହିଛି, ଏଠି ସବୁ ରଖିଛି। ସେ ଉପରେ ଯୋଉ ଜିନିଷ ଗୁଡ଼ାକ ଏଇଟା ରେଗୁଲାର ୟୁଜ୍ ହୁଏ, ତ ସେଇଥିପାଇଁ ସେଗୁଡ଼ାକ ମୁଁ ସେଇ ଉପରେ ରଖିଦେଇଛି। ଏଇଟା ମୋ ଫ୍ରିଜ୍।
ଫ୍ରିଜ୍ଟା ବି ରୋଷେଇ ଘର ଭିତରେ ରଖିଦିଆହେଇଛି ଆଉ।
ହଁ, ତ ଏବେ ଆମ ବାରିପଟ ଦେଖିଦେବା। ତ ଏଇଟା ହଉଛି ଆମ ବାରିଆଡ଼।
ଏଠି ଦେଖନ୍ତୁ, ଇଶାନ ଆଉ ବାବା କୁକୁର ଦେଖୁଛନ୍ତି। ଇଶାନ।
ଏଇଠି ସବୁ ଫୁଲ ଗଛ ଲଗା ହୁଏ। ଏବେ ବହୁତ ଜିନିଷ ଉପାଡ଼ି ଦିଆ ହେଇଛି, ଯେହେତୁ ଖରା ହେଇଗଲାଣି, ଗଛ ମରିଗଲାଣି, ତ ସେଇଥିପାଇଁ ଉପାଡ଼ି ଦିଆ ହେଇଛି। ସେଇଠି ଆମ ତୁଳସୀ ଅଛନ୍ତି। ଆଉ ଆଗ ଆଡ଼େ ରଖିବାକୁ ଜାଗା ନାହିଁ ବୋଲି ସେଇଥିପାଇଁ ବୋଉ ତାକୁ ରଖିଥିଲେ ଛାତ ଉପରେ। ତ ପ୍ରେଗନେନ୍ସି ଟାଇମ୍ରେ ମୁଁ ଛାତ ଉପରୁ ଯାଇପାରିବିନି ବୋଲି ସେଇଟା ଆଣିକି ଏଇଠି ରଖିଦିଆ ହେଇଛି। ତ ଏବେ ଆମେ ଯିବା ବାବା ବୋଉଙ୍କ ରୁମକୁ। ବାବା ବୋଉଙ୍କ ରୁମ୍। ଏଇଟା ହଉଛି ବାବା ବୋଉଙ୍କ ରୁମ୍।
ଏଠି ମୋ ବୋଉ ବସିକିନା ଏବେ ମୋବାଇଲ ଚାଲିଛି ତାର। ବୋଉ, ହାଇଟେ କରିଦେ।
ଟିଭି, ଆମେ ଏଇ ଟିଭି ହିଁ ଦେଖୁ ପ୍ରାୟ ଟାଇମ୍। ଆମେ ସମସ୍ତେ ଏଇଠି ବସିକିନା ଖିଆ ପିଆ।
ଏଇଠି ଆମେ ତଳେ, ଏଇଠି ସବୁ ଆମେ ଡାଇନିଂରେ ଖିଆପିଆ କରୁନି, ଏଇଠି ତଳେ ଆମେ ସବୁ ଖିଆପିଆ କରୁ। ଆଉ ପ୍ରାୟ ଟାଇମ୍ ମୋର ଏଇଟା ହେଉଛି ମୋ ଜାଗା। ଏଇଠି ହେଉଛି ମୋ ଜାଗା, ଏଇଠି ମୁଁ ବସିକିନା ଟିଭି ଦେଖେ।
ସେଇଟା ତାଙ୍କ ଜାଗା, ଏଇଟା ମୋ ଜାଗା, ସେଇଟା ବୋଉଙ୍କ ଜାଗା।
ଆଉ
ଆଉ ଏଇ ଗିଫ୍ଟ, ଏଇଟା ଆମକୁ ରିସେପସନ ଗିଫ୍ଟ ମିଳିଥିଲା।
ହଁ, ଏଇଟା ଗୋଟେ ଗିଫ୍ଟ, ଇଏ ବି ଗୋଟେ ଗିଫ୍ଟ।
ଗୋଟେ ଗିଫ୍ଟ। ଆଉ ସେପଟେ ଏସି ପାଖରେ ବି ଲାଗିଛି ଗୋଟେ ଗିଫ୍ଟ।
ହଁ, ସେଇଟା ଛୋଟ ଗୋଟେ ରାଧାକୃଷ୍ଣଙ୍କର ଗୋଟେ ମିଳିଥିଲା, ସେଇଟା ବି ଏଇଠି ଲଗେଇ ଦିଆଯାଇଛି।
ଆଉ ଏଇଠି କିଛି ଜିନିଷ।
ଏଇଟା ଦେଖନ୍ତୁ, ଆମର ତିନିଟା ଥାକ ଥିଲା ଏପଟେ, ସବୁ କବର୍ଡ ଫବର୍ଡ କରିଦିଆଯାଇଛି।
ଆଉ ସେ ତିନିଟା ଥାକ ବୋଉଙ୍କର। ଏଇଠି ରହିଥିବେ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଏଇଟା ଆମେ ଯେବେ ଫାଷ୍ଟ ପୁରୀ ବୁଲି ଯାଇଥିଲୁ, ତାର ଫଟୋ। ଏଇଟା ବୋଉ ଏବେ ଆଣିକି, ଏଇଟା ଫ୍ରେମଟା ଫାଙ୍କା ଥିଲା ତ ଏବେ ଆଣିକି ପୁରେଇ ରଖିଛନ୍ତି।
ଏଇଟା ଆମର ସବୁ ଆମର ଯେଉଁ କପ୍ ଗ୍ଲାସ୍ ଫପ୍ ଗ୍ଲାସ୍ ସବୁ ଅଛି।
ଏଇଟା ଏଇଠି ରଖାହେଇଛି ସବୁ, ସାଇଡ଼୍ କରିନା ରଖୁଛନ୍ତି, ରଖାହେଇଛି। ଏଇଟା ଉପରେ କିଛି ସବୁ ଜିନିଷ ଯୋଉଟା ସବୁ ରଖାହେଇଛି, କାଚ ହେଇଥିବ। ଏଇଟା ସବୁ ସେଥିପାଇଁ ଛଡ଼ା ହେଇଥିଲା, ଏଟାକୁ ହ୍ୱାଇଟ୍ ଗ୍ଲାସ୍ କରାହେଇଥିଲା ଦେଖାଯିବ ବୋଲି।
ତ ଏଇଟା ମୋ ବାବାଙ୍କ ଗଡରେଜ।
ଏଇଟା ପୁଣି ବାବାଙ୍କର ଆଉ ଥରେ ଆଉ ଗୋଟେ ଡ୍ରେସ୍ ରଖିବା ଜାଗା।
ତାଙ୍କର ଜମା ଡ୍ରେସ୍ ନାହିଁ, ଏତିକି ମାତ୍ର। ସେ ମାତ୍ର ଦିନକୁ ତିନି ଥର ଚେଞ୍ଜ କରନ୍ତି।
ଆମ ସମସ୍ତଙ୍କ ଡ୍ରେସ୍ ମିଶିଲେ ଯେ ତାଙ୍କର ସେତିକି ଆଉ।
ସେ ମାତ୍ର ଦିନକୁ ତିନି ଥର ଚେଞ୍ଜ କରନ୍ତି। ତ ଏବେ ଆମେ ଯିବା ଆମ ରୁମ୍, ମାନେ ଅମିତ ଆଉ ଅଙ୍କିତା। ତ ଏଇଟା ଆମ ରୁମ୍।
ତ ଇଏ ହେଉଛି ଆମ ରୁମ୍।
ଏଇଟା ଆମ ବେଡ୍, ଏଇଟା ଆମ ବେଡ୍, ଏଇଟା ଆମ ଡ୍ରେସିଂ ଟେବୁଲ। ୟା ଉପରେ ବହୁତ ଜିନିଷ।
ଏଇଠି ଅଙ୍କିତା ଏଇଠି ଅଙ୍କିତା ବସିନା ସଜାସଜି କରନ୍ତି, ମେକଅପ୍ ଫେକଅପ୍ ସବୁ ଏଇଠି ହୁଏ ଆଉ।
ସେମାନେ ଦେଖିକି ମତେ ଜାଣୁଥିବେ ମୁଁ କେତେ ମେକଅପ୍ ହଉଛି କି ନ ହଉଛି। ତ ଏଇଠି ଏବେ ବହୁତ ଜିନିଷ ଥିଲା ଡ୍ରେସିଂ ଟେବୁଲ ଉପରେ, ଏବେ ତାକୁ ଫାଙ୍କା କରାହେଇଛି କେବଳ ଇଶାନ ପାଇଁ, ସେ ନହେଲେ ସବୁ ପକେଇ ଦିଏ।
ହଁ, ସବୁ ଫାଙ୍କା କରିଦିଆଯାଇଛି।
ବହୁତ ଜିନିଷ ଫାଙ୍କା କରାହେଇଛି। ଏଇଟା ଆଗରୁ ଥାକ ଥିଲା, ଏବେ କବର୍ଡ କରାହେଇଛି। ୟା ଭିତରେ ସବୁ ଇଶାନର ଜିନିଷ ହିଁ ରହୁଛି। ଏସବୁ ତା ଡ୍ରେସ୍, ତା ସବୁ ଯେତେକ ସବୁ ତା ଜିନିଷ ସବୁ ଏଇ ଥାକରେ ରହେ। ଆଉ ସେଇଟା ହଉଛି ଗଡରେଜ।
ହଁ, ସେ ଗୋଟେରେ ମୋର ଗୋଟେ ଛୋଟିଆ ଜାଗା ଅଛି, ବାକି ସବୁତକ ଜାଗା ଅଙ୍କିତାଙ୍କର ସବୁ ଜିନିଷ ଅଛି, ମୋର ଏଥିରେ କିଛି ନାହିଁ।
ଏଇଟା
ଆଉ ଏପଟେ ଆମ ଏଇ ୱାଲ୍ଟା ଫାଙ୍କା ଥିଲା, ତ ଏଇ ୱାଲ୍ଟାକୁ ଆମେ ଫଟୋ ୱାଲ୍ କରିଦେଇଛୁ। ତ ଦେଖନ୍ତୁ, ଇଏ ହେଉଛି ଆମର ମ୍ୟାରେଜର ଯେଉଁ ହାତ ଗଣ୍ଠି ପଡ଼ିଥିଲା ତା ଫଟୋ ଦେଖାଉଛି ଆପଣଙ୍କୁ। ଇଏ ହେଉଛି ହାତ ଗଣ୍ଠି ତା ଫଟୋ। ଆଉ ଇଏ ବି ସେ ମ୍ୟାରେଜ୍ ଦିନର, ମୁଁ ଯିବା ପୂର୍ବରୁ ବାହାଘର ହେବା ପାଇଁ ଏଠି ଉଠେଇଥିଲୁ, ବାବା, ବୋଉ, ମୁଁ, ଝିଅ। ଆଉ ଏଇଟା ହେଉଛି ଆମ ରିସେପସନ୍ର ଗୋଟେ ଫଟୋ। ବହୁତ ଭଲ ଲାଗିଲା ଏ ଫଟୋଟା, ତ ଆମେ ଏଟାକୁ ବଡ଼ ବନା ଲଗେଇ ଦେଇଥିଲୁ। ଆଉ ଏଇ ଦୁଇଟା ଫଟୋ ଯେଉଁ ଲାଗିଛି, ଏଇଟା ହେଉଛି ଅଙ୍କିତା ଯେତେବେଳେ ପ୍ରେଗନେଣ୍ଟ ଥିଲେ, ପ୍ରେଗନେନ୍ସି ଟାଇମ୍ରେ ତ ଏଇ ଦୁଇଟା ଫଟୋ ଲଗା ହେଇଥିଲା। ବାସ୍, ମାନେ ଜାଣିଛନ୍ତି ତ, ଛୁଆ ଫଟୋ ଲଗେଇଲେ ଭଲ ବୋଲି, ପଜିଟିଭ୍ ମାଇଣ୍ଡ ରହେ, ତ ସେଥିପାଇଁ ଲଗା ହେଇଥିଲା। ଆଉ ଏଇ ଯେଉଁ ବେବିଟା ଅଛି, ମୋ ଇଶାନର ହସଟା ବିଲକୁଲ ୟା ଭଳିଆ, ପୁରା ୟା ଭଳିଆ ତା ହସଟା।
ଆଉ ସେ ଉପରେ ଦେଖନ୍ତୁ, ସେଇଟା ମୋ ମ୍ୟାରେଜରେ ମୋ ସାଙ୍ଗମାନେ ଗିଫ୍ଟ କରିଥିଲେ।
ଏଇଟା ଦେଖନ୍ତୁ, ଏଇ ଯେଉଁ ମଝିରେ ଯେଉଁ ଅଛି ଫଟୋ ଫ୍ରେମ୍ଟା, ମୋର ତିନି ଚାରିଟା ଫଟୋ ମିଶିକିନା ଅଛି। ଆପଣଙ୍କୁ ଦେଖାଉଛି ପାଖକୁ ଯାଇକିନା। ଏଇ ଫଟୋଟା ମୋତେ ଅଙ୍କିତା ଗିଫ୍ଟ କରିଥିଲେ ଯେତେବେଳେ ମ୍ୟାରେଜ୍ ହେଇନଥିଲା, ତା ପୂର୍ବରୁ ଗୋଟେ, ତା ଗୋଟେ ବର୍ଷ ପୂର୍ବରୁ ମୋ ବାର୍ଥଡେରେ ମୋତେ ଗିଫ୍ଟ କରିଥିଲେ ଏଇଟା ଅଙ୍କିତା। ତ କହିବେ କେମିତି ଲାଗୁଛି। ଆଉ ଏଇ ଯେଉଁଟା ଅଛି, ଏଇଟା ବି ଆମ ଗିଫ୍ଟ ଥିଲା, ଆମର ମ୍ୟାରେଜ୍ର ଗିଫ୍ଟ ଥିଲା।
ଗିଫ୍ଟ ଥିଲା।
ବଟ୍ 2 ବର୍ଷ ଯାକେ ଏଟାରେ ଆମେ ଫଟୋ ପୁରେଇ ନଥିଲୁ।
2 ବର୍ଷ ଯାଏ ଏଟା ଆମେ ଫଟୋ ପୁରେଇ ନଥିଲୁ, ପୁରେଇ ପୁରେଇ ବୋଲି ପୁରେଇ ବି ନଥିଲୁ। ତାପରେ ଏବେ ଇଶାନ ହେଲା ପରେ ଇଶାନର ଫଟୋ ଏବେ ଲଗାଲେ, ମାନେ 2 ବର୍ଷ ଯାଏ ଫ୍ରେମ୍
ତ ଆମେ ଜାଣିଲୁ ଯେ 2 ବର୍ଷ ଯାଏଁ କ'ଣ ଫାଙ୍କା ଥିଲା, କ'ଣ ଆମ ଇଶାନ ଆସିବ, ତା ଫଟୋ ଏଥିରେ ଲାଗିବ, ସେଇଥିପାଇଁ ଏଇଟା ଫାଙ୍କା ଥିଲା। ଆଉ ଏଇଟା ହେଉଛି ଏପଟେ ୱାଲରେ ଟିଭି ଲାଗିଛି, ବଟ୍ ଏଇ ଟିଭିଟା ଆମେ ବହୁତ କମ୍ ଦେଖୁ। ଏପଟେ ଖାଲି ଥିଲା। ଏଇଟା ଇଶାନ ପାଇଁ ଲଗାଇଛି, ଫ୍ୟୁଚର ପାଇଁ, ତ ସେ ଟିକେ ବଡ଼ ହେଇଯିବ, କାର୍ଟୁନ ଫାର୍ଟୁନ ଦେଖିବ, ତା ପାଇଁ ଏଇଟା ଲଗାଇଛି।
ସେପଟେ ବାବା
ଆମେ ତ ସେପଟେ ପ୍ରାୟ ଟିଭି ଫିଭି ଦେଖୁ।
ଆଉ ଏଇଟା ହଉଛି ଅମିତଙ୍କର କବର୍ଡ, ଯୋଉଟା କି ରେଗୁଲାର ୟୁଜ ହୁଏ ତାଙ୍କର। ଏଇଟା ହଉଛି ତାଙ୍କ କବର୍ଡ।
ଏଇଟା ହେଉଛି ମୋ ଯେଉଁ ଗ୍ୟାଜେଟ୍ସ ସବୁ। ଏଇଟା ଦେଖନ୍ତୁ, ଗୋଟେ ମୋତେ ଅଙ୍କିତା ଏଇଟା ଗୋଟେ ଗିଫ୍ଟ ଦେଇଥିଲେ ମୋତେ ମୋର ମ୍ୟାରେଜ୍ ପୂର୍ବରୁ ଗୋଟେ।
ଫାଷ୍ଟ ବର୍ଥଡେରେ।
ଫାଷ୍ଟ ବର୍ଥଡେ ଯେତେବେଳେ ଆମର ଲଭ୍ ଥିଲା, ତା ଫାଷ୍ଟ ଯେଉଁ ବର୍ଥଡେ ପଡ଼ିଥିଲା, ତ ସେଇ ଟାଇମ୍ରେ ଏଇ ଗିଫ୍ଟଟା ଦେଇଥିଲେ। ନିଜ ହାତରେ ଏଇଟା ସେ ବନେଇଛନ୍ତି, ହାତରେ ଲେଖିଛନ୍ତି ଆଉ ନିଜ ହାତରେ ବନେଇଛନ୍ତି। ଏଠି ସବୁ ମୋ ଜିନିଷ ରୁହେ। ଆରପଟ ଏଇଟା ହେଉଛି ଅଙ୍କିତାଙ୍କର ଆଉ।
ଏଇଟା ହଉଛି ମୋର, ଏସବୁ ମୋ ଜିନିଷ ରହେ। ଆଉ ତ ଏବେ ଆସନ୍ତୁ। ତ ଏଇଟା ହେଉଛି ଆମ ବାଥରୁମ୍, ସେଇଟା ହେଉଛି ଆମ ଲାଟ୍ରିନ୍, ଆଉ ଏଇଟା ହେଉଛି ବେସିନ୍। ଏଇଟା ଡବଲ୍ ଅଛି, ସେପାରେଟ୍ ଅଛି। ତ ଏବେ ଆମେ ଯିବା ଛାତ ଉପରକୁ। ଏବେ ଆମ ଛାତ ଉପରକୁ ଯିବା। ଏଇ କୁଲରଟା ଆଗରୁ ଅମିତଙ୍କର ଥିଲା, ମୁଁ ଆସିଲା
ସେଟା ରୁମ୍ରେ ଯେତେବେଳେ ଏସି ଲାଗିଲା, ତାପରେ ଏଇଟା ଏଇଠି ହିଁ ଅଛି, ତାକୁ କିଛି ୟୁଜ୍ ନାହିଁ ତାର।
ତାପରେ ଆମେ ଛାତ ଉପରକୁ ଯିବା। ଲୁଗାପଟା ଶୁଖିଛି, ହେଲେ ତୋଳା ହେଇନି ଆଉ।
ଏଇଟା ହେଉଛି ଆମର ସୁନ୍ଦର ଛାତ ଉପରେ। ମୋତେ ବହୁତ ଭଲ ଲାଗେ ଛାତ ଉପରକୁ ଆସିବା ପାଇଁ, ବସିବା ପାଇଁ। ମୁଁ ପ୍ରାୟ ଟାଇମ୍ ଛାତ ଉପରକୁ ଆସେ। ତ ଏଇପଟୁ ଆମ ବାରିପଟ ଦେଖିଦିଅନ୍ତୁ।
ଏଇଟା ଆମ ତଳ ବାଡ଼ି ପଟ। ଏଇଟା ପିଜୁଳି ଗଛ ଗୋଟେ ଅଛି, ଦେଖନ୍ତୁ।
ହଁ, ସେଇଠି ପିଜୁଳି ଗଛ, ସେଇଟା ଅମୃତ। ସେଇଠି ବି ଆଗରୁ ଗୋଟେ ବହୁତ ବଡ଼ ଅମୃତଭଣ୍ଡା ଗଛଟେ ଥିଲା, ବଟ୍ ଯୋଉ ବାତ୍ୟା ଫାତ୍ୟା କି ପବନ ଫବନ ହେଲେ ସେ ଭାଙ୍ଗି ଯାଇଛି।
ଏଇଠି ଥିଲା, ଏଇଠି ଥିଲା।
ସେଠି ଗୋଟେ, ସେଠି ଗୋଟେ, ସେ ସାଇଡ଼ରେ ଗୋଟେ। ଆପଣମାନେ ଦେଖିପାରୁଛନ୍ତି, ସେଇଠି ଯାଇଛି ବାଇପାସ୍ ରୋଡ଼।
ତ ଦେଖନ୍ତୁ, ଏଇଟା ବାଇପାସ୍ ରୋଡ଼, ବଟ୍ ଏଇଟା ଦେଖନ୍ତୁ ଲୁକ୍ଟା କେମିତି ଦେଖାଯାଉଛି। ପାହାଡ଼ ଫାହାଡ଼ ପୁରା ତଳେ, ଗାଡ଼ି ଫାଡ଼ି ଯିବା ଆସିବା କରୁଛି। ପୁରା ପାଖ ଆମର ଗୋଟେ ବାଇପାସ୍ଟା ବି ହେଇଯାଇଛି।
ତ ଆମ ଘରଟା କହିଥିଲି ଆପଣମାନଙ୍କୁ, ପୁରା ରୋଡ଼ ସାଇଡ଼୍ ଘର। ତ ଏପଟେ ଦେଖନ୍ତୁ।
ଏଇଟା ଦେଖନ୍ତୁ ରୋଡ଼, ଏଇ ଯେଉଁ ରୋଡ଼ଟା ଅଛି, ଏଇ ରୋଡ଼ଟା ଏପଟେ ପାଖରେ ଗୋଟେ ମନ୍ଦିର ଅଛି ଆମର, ରାମ ମନ୍ଦିର, ଶିବ ମନ୍ଦିର ଗୋଟେ ଅଛି ପାଖରେ, ଏଇପଟ ରୋଡ଼ରେ ଗଲେ।
ଏବେ ଏଇଟା ଫ୍ରଣ୍ଟ। ଏଇଟା ଦେଖନ୍ତୁ, କାମାକ୍ଷାନଗର ମେନ୍ କଲେଜ।
ଆମ ଘର ସାମ୍ନାଟା ହେଉଛି କଲେଜ। ତ ଅଙ୍କିତା ଏଇଠି ହିଁ ପଢ଼ୁଥିଲେ। ତ ଯେତେବେଳେ ଫାଷ୍ଟ ଟାଇମ୍ ଦେଖା ବି ହେଇଥିଲୁ, ଏଇଠି ଦେଖା ହେଇଥିଲା ଆମର।
ଆମେ କଲେଜରେ ହିଁ ଦେଖା ହେଇଥିଲୁ।
ତ ସେ ଷ୍ଟୋରି ମୁଁ ଆପଣଙ୍କୁ ପଛେ କହିବି କେତେବେଳେ, ଆମର ଯେତେବେଳେ ଲଭ୍ ଷ୍ଟୋରି କହିବି, ସେତେବେଳେ ମୁଁ କହିବି ଆପଣଙ୍କୁ। ଏଇଟା ଦେଖନ୍ତୁ, ସ୍କୁଲ ପିଲା ଫେରନ୍ତି। ଏପଟେ ସବୁ ରାସ୍ତା ଆମର ଅଛି। ଆଉ ଏପଟେ ସିଧା ଗଲେ ମାର୍କେଟକୁ ଯିବାର ରାସ୍ତା। ଆଉ ଏପଟେ ଅଛି, ଏପଟେ ବି ଅଛି, ଏପଟେ ମନ୍ଦିର ଫନ୍ଦିର ଗୋଟେ ଅଛି, ସ୍କୁଲ ଫୁଲ ଗୋଟେ ଅଛି ଏପଟ ରାସ୍ତାରେ। ତ ଆପଣ ତ ଦେଖିଲେ ଆମ ଘର କେମିତି କ'ଣ ଥିଲା। ଆପଣଙ୍କୁ ଛାତ ଉପରକୁ ଆଣିନା ଦେଖିଲେ ଆମ ଘର କେମିତି କ'ଣ ବାହାରୁ ଦେଖାଯାଉଛି, ଆଉ ଭିତରେ ବି ଆପଣଙ୍କୁ ଦେଖିଲି ସବୁ ରୁମ୍ ଫୁମ୍। ତ ଏଇଟା ଥିଲା ଆମ ଛୋଟ ଘର। ତ ଆପଣଙ୍କୁ କେମିତି କ'ଣ ଲାଗିଲା? ଯଦି ଭଲ ଲାଗିଲା, ଯଦି ଖରାପ ଲାଗିଲା, ଯାହା ବି ଲାଗିଲା, ଆମ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଆଜିର ଭିଡ଼ିଓ ଏତିକି ରଖିବା। ଆଉ ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।